ତିତିଲିର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି। ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଅତି ଖରାପ ରହିଛି। ଆସ୍କା ସହର ଦେଇ 7ରୁ 8 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋକେ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ବିଜୁଳି ସେବା ବନ୍ଦ ରଖାଯାଇଛି। ସେହିପରି ପୁରୁଷୋତ୍ତମପୁର ସହର ବି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାର ଧରାକୋଟ, ସୋରଡ଼ା, ଭଞ୍ଜନଗର, ହିଞ୍ଜିଳି ଆଦି ଅଞ୍ଚଳରେ ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟା ଓ ବଡ଼ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହେବା ଲାଗିଛି। ପରିସ୍ଥିତିର ମୁକାବିଲା ଲାଗି ଜିଲ୍ଲାରୁ ଫାୟାର ସର୍ଭିସର 10ଟି ଅଧିକ ଟିମ୍ ପଠାଯାଇଛି। ତାଛଡ଼ା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ମୋଟ 6ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଗଜପତି ଜିଲ୍ଲାରେ ମହେନ୍ଦ୍ରତନୟା ନଦୀ ଫୁଲୁଥିବା ବେଳେ ପାରଳା ଗୋସାଣୀ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ 16ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପରି 78ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ର 14ଟି ଓ ଓଡ୍ରାଫ୍ର 12ଟି ଟିମ୍ ମୁତୟନ ହୋଇଛନ୍ତି। ସେହିପରି ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଏହି ଲଗାଣ ବର୍ଷାରୁ ମଧ୍ୟ ବାଦ ପଡ଼ିନାହିଁ କଟକ ସହର। କଟକରେ ମଧ୍ୟ ସ୍ଥିତି ବେଶ ବେହାଲ। ଗୋଟେ ପଟେ ବର୍ଷା ଏବଂ ନର୍ଦ୍ଦମା ଜଳ ଏକାଠି ହୋଇଛନ୍ତି, ଯାହାଫଳରେ କି ସାଧାରଣ ଲୋକେ ବେଶ ହଇରାଣ ହରକତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ମଧ୍ୟ ସେହି ଚିରାଚରିତ ଉତ୍ତର କି ପମ୍ପସେଟ୍ ଲାଗିଛି। ତେବେ କ'ଣ ରହିଛି ବାସ୍ତବ ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ସ୍ଥିତିରେ କିଛି ସୁଧାର ଆସିଲାଣି? ଏତେ ସାରା ପମ୍ପସେଟ୍ ଲାଗିଛି, ତ ପାଣି ନିଷ୍କାସନ ହେଇପାରିଲା ନା ନାହିଁ? ପ୍ରଥମ କଥା ହେଉଛି ସେଟା।
ନୀଳିମା, ଦେଖନ୍ତୁ, ତିତିଲିର ତାଣ୍ଡବ ତ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଲା, ହେଲେ କଟକବାସୀ ମଧ୍ୟ ବେଶ ହୀନସ୍ତା ହୋଇଛନ୍ତି ଏଇ ଯେଉଁ କୃତ୍ରିମ ବନ୍ୟା ପାଇଁ। ମୁଁ ଦେଖେଇବାକୁ ଚାହିଁବି ତାଜା ଚିତ୍ର। ଆମେ ବର୍ତ୍ତମାନ ମକ୍ରବା ସାହିରେ ଅଛୁ। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ରହୁଛନ୍ତି ଆଣ୍ଠୁଏ ପାଣିରେ। ଆଣ୍ଠୁଏ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହିଁ। ପାଖାପାଖି 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯାହା ଆପଣ କହୁଥିଲେ, ପ୍ରଶାସନ ପକ୍ଷରୁ ସବୁବେଳେ ଗୋଟିଏ କଥା କୁହାଯାଏ ଯେ ପମ୍ପ ସେଟ୍ ଲାଗିଛି। ଆଜି ମଧ୍ୟ କୁହାଯାଇଛି 200ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ ଲାଗିଛି। ତେବେ 200ରୁ ଯଦି ଉର୍ଦ୍ଧ୍ୱ ପମ୍ପ ସେଟ୍ ଲାଗିଛି, ବର୍ତ୍ତମାନ ସୁଦ୍ଧା ଜଳ ନିଷ୍କାସନ କରାଯାଇପାରୁନି। ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରି ସେ କେଉଁଭଳି ଭାବରେ ରହିଛନ୍ତି ଘରେ, କେଉଁଭଳି ଅବସ୍ଥାରେ ଆଣ୍ଠୁଏ ପାଣିରେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ ଆଜି ଯେଉଁ ଆଣ୍ଠୁଏ ପାଣି ଭିତରେ ଆପଣମାନେ ରହିଛନ୍ତି, ପାଖାପାଖି 12 ଘଣ୍ଟା ହେଲାଣି?
ହଁ ଆଜ୍ଞା, 12 ଘଣ୍ଟା ହେଲାଣି ଆମେ ରହିଲୁଣି। ଆଉ ପ୍ରତ୍ୟେକଟି ବର୍ଷ ତ ଏମିତି ଅସୁବିଧା ହେଉଛି, ଆଉ ଏଇ ବର୍ଷ ତ ବେଶୀ ଅଧିକରୁ ଅଧିକ ହେଇଛି। ଆଉ ପାଣି ଯାହା ପଶିବା, ତାପରେ ଯେଉଁ ସଫା କରିବା, ସେଇଟା ବେଶୀ କଷ୍ଟକର। ଆଉ ଛୁଆମାନଙ୍କୁ ଧରିକିନା ଆମେ କୁଆଡ଼େ ଇଭେନ୍ କୁଆଡ଼େ ଛୁଟି ଏବେ ତ ଛୁଟି ହେବାକୁ ଯାଉଛି, ଇଭେନ୍ କୁଆଡ଼େ ବୁଲାବୁଲି କରିପାରୁନୁ, କିଛି ନାହିଁ।
ମ୍ୟାଡ଼ାମ, ରନ୍ଧା ଘରେ କେମିତି ଖାଇବା ପିଇବା ଆଜି?
ରନ୍ଧା ରନ୍ଧି ଯାହା ଫ୍ରିଜ୍ ଭିତରେ ପାଣି ବି ହେଇଯାଉଛି, ଫ୍ରିଜ୍ରୁ ଯାହା ଜିନିଷପତ୍ର କାଢ଼ିକିନା ରନ୍ଧା ରନ୍ଧି କରିକିନା ଖାଉଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଅସୁବିଧା ଆଜି ଯେତେବେଳେ ପାଣି ସକାଳୁ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ କେମିତି ଅଛନ୍ତି? ପ୍ରଶାସନ ପକ୍ଷରୁ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ?
କିଛି ପ୍ରଶାସନ ପକ୍ଷରୁ ତ ଏଠାରେ କିଛି ଆସିନି। ଆମେ ତ ଯାହା ହଉ, ଆମର ତ ଘରେ ଯାହା ଅଛି ଆମେ ଖାଇ ପିଇକି ଯାହା ଫ୍ରିଜରେ ରଖିଥିଲୁ ତାକୁ ଖାଇ ଦେଉଛୁ। କିନ୍ତୁ ଏଇ ତଳ ଅଞ୍ଚଳରେ ସବୁ ଲୋକମାନେ ସେମାନେ କିପରି ଅସୁବିଧା ହେଉଛନ୍ତି, ଖାଇବାର ଘରେ ନାହିଁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଭାରି ଅସୁବିଧା ହେଇଯାଉଛୁ, ପାଣିର ଅସୁବିଧା ହେଇଯାଉଛି, ଏପରି ସବୁ। ଆଉ
ନୀଳିମା, ଆପଣ ଶୁଣୁଥିଲେ, ଆମେ ବର୍ତ୍ତମାନ ଦେଖିବେ ଯଦି ବିଭିନ୍ନ ସ୍ଥାନରେ ଆମେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଦେଖନ୍ତୁ ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନରେ ପହଞ୍ଚୁଛୁ, ଲୋକମାନେ କେଉଁଭଳି ଦୁର୍ଦ୍ଦଶାରେ ଅଛନ୍ତି ଆମେ ପ୍ରଶାସନକୁ ଚେତେଇବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବ୍ୟକ୍ତି ବିଶେଷ ଏ ଅଞ୍ଚଳକୁ ଆସିନାହାନ୍ତି। ଆଜ୍ଞା, କ'ଣ ଅସୁବିଧା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ କିଏ ପହଞ୍ଚିଲେଣି କି ପ୍ରଶାସନିକ ସ୍ତରରେ ବା ସ୍ଥାନୀୟ କର୍ପୋରେଟର?
ନାଇଁ, ଆମ ପାଖକୁ କେହି କର୍ପୋରେଟର କି ଆମର MLA କି କାହାର ବି କିଛି ଦେଖା ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଚ୍ଛା, ଏଇଟା ବି ଗୋଟେ ଜିନିଷ ଭୁଲ ଅଛି। ଏଇ ଯେଉଁ ବର୍ଷା, ମନେକର ଏଇଟା ତିତିଲି ଆସିଛି, ଏଇଟା 12 ଘଣ୍ଟା ପୂର୍ବରୁ ଏଇ ହେଇଗଲା। ଅଧିକ ଏଇ ଯେଉଁ ଜିନିଷଟା ଭୁଲ ହେଉଛି କ'ଣ ପାଇଁ, ଏଗୁଡ଼ା ସବୁ ଟିକେ ଦେଖିବା କଥା ଥିଲା। ତାପରେ ଏଇ ଯେଉଁ ଘର ଭିତରେ ସବୁ ପାଣି ପଶିଯାଉଛି, ଏପର୍ଯ୍ୟନ୍ତ ପାଣି ବି ଯାଇପାରୁନି, ପାଣି ରହିଯାଇଛି, ଲୋକମାନେ କେତେ ହଇରାଣ ହେଉଛନ୍ତି। ଆମ ଘରମାନଙ୍କରେ ଦେଖନ୍ତୁ ଭିତରେ କେତେ ପାଣି ହେଇଯାଉଛି।
ଆପଣ ଶୁଣୁଥିଲେ ନୀଳିମା, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଘରରେ ବସିଛନ୍ତି ଲୋକମାନେ, କେଉଁଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି ଏବଂ କଷ୍ଟ କେତେ କଷ୍ଟଦାୟକ ଆପଣ ଜାଣିପାରୁଥିବେ। ଆମେ କିନ୍ତୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଛି ଦିନ ପୂର୍ବେ ଏମିତି ବର୍ଷା ହେଇଥିଲା, ପାଣି ଏମିତି ସମାନ ହେଇଥିଲା, ପୁଣି ଏମିତି ହେଲାଣି।
ଆଜ୍ଞା, ଏଇଟା ଗୋଟେ ଆମ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଏଇଟା କିଛି ନୂଆ କଥା ନୁହଁ। ଆଉ ପ୍ରତ୍ୟେକ ଯେତେ ଥର ବର୍ଷା ହେଉଛି ସେତେ ଥର ଆମେ ମାଇଣ୍ଡ ମେକଅପ୍ କରୁଛୁ ଯେ ଏଇଟାକୁ ଆମକୁ ଝେଲିବାକୁ ପଡ଼ିବ।
ଆଉ ଏମିତି ବର୍ଷା ଏମିତି ହେଲେ ଆମେ ତ ଦୁଇଟି ମଣିଷ, ଆମର ତ ବୟସ ଆଉ ଆସୁନି ନା ଯାଉଛି ଏସବୁ। ଆ ପରେ ପରେ ବର୍ଷା ଯେଉଁ ହେଉଛି, ତାର ସଫାସୁତୁରା କଲା ବେଳକୁ ଆହୁରି ଅବସ୍ଥା ଖରାପ ହେଇଯାଉଛି ବାହାର।
ତ ମ୍ୟାଡାମ, ପ୍ରଶାସନିକ ଲୋକ ବା ସ୍ଥାନୀୟ କର୍ପୋରେଟର କିଛି ସେମିତି ଆସିଲେଣି ବର୍ତ୍ତମାନ?
ନାଇଁ, କେହି ଆସିନାହାନ୍ତି ଆମ ଘରକୁ ଏପର୍ଯ୍ୟନ୍ତ। ଆଉ ଆମେ ଏଇ ଯେଉଁ ପାଣି ପଶୁଛି, ଏଇଟା ସଫା କରିବାକୁ ହେଲେ ଆମକୁ ତା ପରବର୍ତ୍ତୀ ଆମ ମାଇଣ୍ଡ ମେକଅପ୍ କରିବାକୁ ପଡ଼ୁଛି, କେମିତି ସଫା କରିବା, କେମିତି ଘର ଭିତରୁ ପାଣି କାଢ଼ିବା।
ଘରେ ରୋଷେଇବାସ?
ରୋଷେଇବାସ ଯାହା ଅଛି ସେମିତି ତା ଭିତରେ ଆମେ ରାନ୍ଧି ରୋଷେଇ କରି ଖାଉଛୁ, କିନ୍ତୁ ବାହାରକୁ ଯିବା ପାଇଁ ଆମର ଆଉ ଅବସ୍ଥା ନାହିଁ ଯାଇକି।
ନୀଳିମା, ଆପଣ ଶୁଣୁଥିଲେ ଲୋକମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କୌଣସି ଇଏ ବନ୍ୟା ପ୍ରଭାବିତ ଅଞ୍ଚଳ ନୁହଁ, କଟକ ସହର ବା ଯାହାକୁ ସ୍ମାର୍ଟ ସିଟି କରିବା ପାଇଁ ମଧ୍ୟ ଯୋଜନା କରୁଥିଲା ପ୍ରଶାସନ, ତେବେ ଏହା କେତେ ସ୍ମାର୍ଟ ସିଟି ହେଇପାରିବ ଏବଂ ପ୍ରଶାସନିକ ବ୍ୟବସ୍ଥା କୁ ନିଶ୍ଚିତ ଭାବେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଭଳି ଭାବରେ ପ୍ରଶାସନ ବ୍ୟବସ୍ଥା କରିଥିଲା ଏବଂ କି ବ୍ୟବସ୍ଥା କରିଥିଲା ଯାହାକି 12 ଘଣ୍ଟା ପର୍ଯ୍ୟନ୍ତ କଟକ ସହରରେ ପାଣି ରହିଛି ଏବଂ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କାମ କରିପାରୁନାହିଁ କୁହାଯାଇପାରେ, କାହିଁକିନା 12 ଘଣ୍ଟା ପରେ ମଧ୍ୟ କଟକ ସହରରେ ଏଭଳି ପାଣି ଏବଂ ପାଣି ଛାଡ଼ିବାର ନାଁ ଧରୁନି ଯାହା କୁହାଯାଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ କୁହାଯାଉଛି 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲଗାଯାଇଛି। ତେବେ ଯଦି ମଟର ପମ୍ପ ଲଗାଯାଇଛି, କାହିଁକି ଏ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଜଳ ନିଷ୍କାସନ କରାଯାଇ ପାରୁନାହିଁ? ଏବଂ ବାରମ୍ବାର ଯଦି ଦେଖିବା କଟକ ସହରର ଏଇଭଳି ସମାନ ଚିତ୍ର, ସମାନ ସ୍ଥିତି ରହୁଛି।
ତାହା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ, କାରଣ ଘରେ ପାଣି, ବାହାରେ ପାଣି, ବର୍ତ୍ତମାନ ପାଣି ଘେରରେ ଲୋକେ, ଯାହାକୁ ନେଇ ବେଶ ହନ୍ତସନ୍ତ ହେଉଛନ୍ତି କଟକ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସେ ରହିଥିଲା ଆମ ପ୍ରତିନିଧି ଦେବାଶିଷ ମହାନ୍ତି।